ପହଲଗାଁରେ ଯେଭଳି ଆତଙ୍କବାଦୀମାନେ ଧର୍ମ ପଚାରି ପଚାରି ହିନ୍ଦୁମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ, ମା ଭଉଣୀମାନଙ୍କର ସିନ୍ଦୁର ପୋଛିଥିଲେ, ତାର ଉଚିତ ଜବାବ ମିଶନ ସିନ୍ଦୁରରେ ଜବାବ ଦେଇଛି ଭାରତୀୟ ସେନା। ହେଲେ ସାରା ଦେଶରେ ଏବେ ତ୍ରିରଙ୍ଗା ଶୋଭାଯାତ୍ରା ହେଉଛି। ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଉ ଆମ ଭାରତୀୟ ସେନାମାନେ ଅଛନ୍ତି, ତାଙ୍କମାନଙ୍କ ମନୋବଳ ବଢ଼ାଉଛନ୍ତି। ତାକୁ ନେଇକି ରାଇଘର ଅନ୍ତର୍ଗତ ହାଟଭରଣ୍ଡିଠାରେ ଏକ ଶୋଭାଯାତ୍ରା ହେଇଥିଲା, ଯୋଉ ରାଇଘର ସୋନାରପାରା ଏପଟୁ ବୁଲିକି ଆସିଥିଲେ ଏବଂ ଆପଣମାନେ ଦେଖୁଥିବେ ଛତିଶଗଡ ଏବଂ ଓଡ଼ିଶା ସୀମା ପର୍ଯ୍ୟନ୍ତ ବି ଆସିଛନ୍ତି ଏହି ଶୋଭାଯାତ୍ରା। କଣ କହିବେ ଆଜ୍ଞା, ଯୋଉ ଆତଙ୍କବାଦୀ ମାନେ ଏତେ ବଡ ହମଲା କରିଥିଲେ ଆମ ହିନ୍ଦୁମାନଙ୍କୁ, ତାଙ୍କ ଧର୍ମ ପଚାରି ପଚାରି ମାରିଥିଲେ, କଣ କହିବେ?
ନିଶ୍ଚିତ ଭାବରେ ଆଜି ଯେଉଁ ଆମର ଭାରତକୁ ଯେଉଁ ପାକିସ୍ତାନ ଆତଙ୍କବାଦୀ ମାନେ ଯେଉଁ ପହଲଗାଁରେ ଆକ୍ରମଣ କରିଥିଲେ, ଜାତି ଧର୍ମ ପଚାରି ପଚାରି ଯେଉଁ ହତ୍ୟା କରିଥିଲେ, ତାକୁ ଭାରତ ଦୃଢ଼ ସହିତ ନିନ୍ଦା କରୁଛି ଏବଂ ତାକୁ ଯେଉଁ ଆମର ଭାରତ ସରକାର ମୋଦିଜୀଙ୍କ ନେତୃତ୍ୱରେ ତାକୁ ଯେଉଁ ଭାବରେ ତାକୁ ଦୃଢ଼ ନିନ୍ଦା କରି ଯେଉଁ ଆମର ମା ଭଉଣୀଙ୍କର ଯେଉଁ ସିନ୍ଦୁର ଛଡ଼ାଇ ନେଇଛନ୍ତି, ସେଇ ସିନ୍ଦୁର ନାଁରେ ଆଜି ତାକୁ ବିରୋଧ କରି ଆଜି ଭାରତୀୟ ସେନାମାନଙ୍କ ମନୋବଳ ବଢ଼ାଇବା ପାଇଁ ଯେଉଁ ରାଲି ମାଧ୍ୟମରେ ତାକୁ ଦୃଢ଼ ଜବାବ କରାଯାଉଛି।
ନିଶ୍ଚିତ ଭାବରେ ଦୃଢ଼ ଜବାବ ଦିଆହବ ଆତଙ୍କବାଦୀ। ଆଜ୍ଞା, କଣ କହିବେ? ଆଜି ତ ର୍ୟାଲି ମାଧ୍ୟମରେ କଣ ମେସେଜ ଦେବାକୁ ଚାହିଁବେ ଆଜ୍ଞା, କଣ କହିବେ ଆଜି?
ନିଶ୍ଚିତ ଭାବରେ ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଜି ଆମ ଭାରତ ବର୍ଷରେ ଏକ ହାହାକାର ଜମାଇଛନ୍ତି, ଯେଉଁଟାକି ପାକିସ୍ତାନୀ ମାନେ ଗତ ଏପ୍ରିଲ ମାସ 22 ତାରିଖରେ ଯେଉଁପରି ଭାବରେ ନିଜ ଜାତିକୁ ପଚାରି ପଚାରି ହତ୍ୟା କରିଥିଲେ, ଏହାକୁ ଆଖି ଆଗରେ ରଖି ଠିକ୍ ମେ 7 ତାରିଖରେ ମୋଦିଜୀଙ୍କ ନେତୃତ୍ୱରେ ପାକିସ୍ତାନରେ ସେଠିର ଆତଙ୍କବାଦୀ ଆଡାକୁ ପୁରା ଧ୍ୱଂସ ବିଧ୍ୱଂସ କରିଥିଲେ। ଏହାର ଆଜି ଯେଉଁ ଆମମାନଙ୍କ ସେନାମାନଙ୍କ ଉତ୍ସାହ କରିବା ପାଇଁ ଆମେ ସାରା ଦେଶରେ ଏହାକୁ ଉତ୍ସାହ ଭାବେ ପାଳନ କରୁଛୁ। ସିନ୍ଦୁର ବିଜୟ ନାମରେ ଏହାକୁ ଘୋଷଣା କରିଛନ୍ତି। ତେଣୁ ଆମେ ଆଜି ଓଡ଼ିଶାର ସୀମାନ୍ତବର୍ତ୍ତୀ ଯେଉଁଟାକି ଛତିଶଗଡ଼ ବର୍ଡର ହାଟଭରଣ୍ଡି ଠାରେ ଆଜି ଏହାକୁ ଆମେ ସର୍ବସାଧାରଣ କର୍ମେ ଆମେ ଜୋରସେ ପାଳନ କରୁଛୁ। ବୋଲେ ଭାରତ ମାତା କି, ଭାରତ ମାତା କି, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ତ ଏ ଦେଖୁଥିଲେ ଯେମିତିକି ସୀମାବର୍ତ୍ତୀ ଛତିଶଗଡ ସୀମାନ୍ତରେ ଆସିକି ବିରୋଧ କରାଯାଉଛି। ଆଜ୍ଞା, କଣ କହିବେ? ଆଜି ଯୋଉ ଶୋଭାଯାତ୍ରା ହେଇଥିଲା, ଛତିଶଗଡ ସୀମାନ୍ତ ବର୍ଡର ପର୍ଯ୍ୟନ୍ତ ଆପଣମାନେ ଆସିକି ବିରୋଧ କରୁଛନ୍ତି, କଣ କହିବେ?
ଦେଖନ୍ତୁ, ଯୋଉ ପାକିସ୍ତାନ ଯୋଉ ଆତଙ୍କବାଦୀକୁ ଭାରତର ସୈନିକମାନେ ଦୃଢ଼ ଭାବରେ ଜବାବ ଦେଇ ପାକିସ୍ତାନ ଆଡାକୁ ଯୋଉ ଧ୍ୱଂସ କରିଛନ୍ତି, ଏହି ମାଧ୍ୟମରେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ ଏବେ ଯୋଉ ସିନ୍ଦୁର ଅପରେସନ ଯୋଉ ହେଇଥିଲା, ତାହିଁରେ ଆମର ବିଜୟ ହେଇଛି। ଏହି ବିଜୟକୁ ନେଇ ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀ ହାଟଭରଣ୍ଡି ଠାରେ ବିରାଟ ଏକ ଶୋଭାଯାତ୍ରା, ସିନ୍ଦୁର ତ୍ରିରଙ୍ଗା ଯାତ୍ରା ବାହାରି ଆଜି ସୀମାବର୍ତ୍ତୀ ଇଏରେ ଆସିଛୁ ଏବଂ ଆମେ ଏହି ବିଜୟ ପାଳନ ଭାରତୀୟ ସେନାଙ୍କୁ ଦୃଢ଼ ଶକ୍ତି ଇଏ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ଆଜି ସିନ୍ଦୁର ତ୍ରିରଙ୍ଗା ଯାତ୍ରା ଭାବରେ ଆମେ ବାହାରିଛୁ।
ନିଶ୍ଚିତ ଭାବରେ ଦେଖୁଥିବେ ଆପଣ, ଛତିଶଗଡ ବର୍ଡର ଠାରେ ପହଞ୍ଚିଛନ୍ତି ସିନ୍ଦୁର ତ୍ରିରଙ୍ଗା ଯାତ୍ରାରେ। ପହଲଗାଁव ଆକ୍ରମଣ ପରେ ସାରା ରାଜ୍ୟରେ ତୀବ୍ର ବିରୋଧ, ସାରା ରାଜ୍ୟ କହିବା କି ସାରା ଦେଶରେ ତୀବ୍ର ବିରୋଧ କରାଯାଉଛି। ଏଥିପାଇଁ ଯବାନ ମାନଙ୍କର ଯୋଉ ସିନ୍ଦୁର ଅପରେସନ କରିକି ଯୋଉ ଉଚିତ ଜବାବ ଦେଇଥିଲେ ପାକିସ୍ତାନ ଆତଙ୍କବାଦୀ ମାନଙ୍କୁ, ସେମାନଙ୍କୁ ନେଇକି ସାରା ଦେଶରେ ଯବାନ ମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି ପ୍ରତ୍ୟେକ ଜାଗାରେ। ଆଜି ରାଇଘର ବ୍ଲକ ଅନ୍ତର୍ଗତ ହାଟଭରଣ୍ଡିଠାରେ ହେଇଛି। ସେଠି ଶହ ଶହ ସଂଖ୍ୟାରେ ମହିଳାମାନେ ବି ଯୋଗ ଦେଇଥିଲେ। ଆସନ୍ତୁ, ମହିଳାମାନଙ୍କ ପ୍ରତିକ୍ରିୟା କଣ ଦଉଛନ୍ତି ଶୁଣିବା। ଆଜ୍ଞା, କଣ କହିବେ? ଆଜି ତ ତ୍ରିରଙ୍ଗା ଶୋଭାଯାତ୍ରାରେ ଆପଣ ଯୋଗ ଦେଇଥିଲେ, କଣ କହିବେ?
ଏପ୍ରିଲ ମାସ 22 ତାରିଖରେ ଯେଉଁ ଆମର ଟୁରିଷ୍ଟ ମାନେ ହିନ୍ଦୁସ୍ତାନର ଯାଇଥିଲେ, ସେଇଠି ପେହେଲଗାମା ଠାରେ ଯୋଉ ଧର୍ମ ପଚାରି ପଚାରି ପାକିସ୍ତାନ ମାନେ ଯୋଉ ନିରୀହ ଭାବରେ ସମସ୍ତଙ୍କୁ ମାରି ଦେଇଥିଲେ ଗୁଳି ଇଏ କରି, ଯୋଉ ନୂଆ ନୂଆ ବିବାହିତ ବି ଯାଇଥିଲେ, ସେଠି କେତେ ଜଣ ମା ମାନେ ନା ନିଜ ପୁଅକୁ ହରେଇ ବସିଛନ୍ତି, କିଛି ବାପାକୁ ହରେଇ ବସିଛନ୍ତି। ଆଉ ଆମର ସିନ୍ଦୁର ଅପରେସନ ମେ 7 ତାରିଖରେ ମୋଦି ସରକାର ଇଏ କରିଥିଲେ। ସିନ୍ଦୁର ସଫଳତା ହେବା ଯୋଗୁଁ ଆଜି ଆମେ ସିନ୍ଦୁର ଅଭିଯାନ କରି ଆମେ ତ୍ରିରଙ୍ଗା ପତାକା ନେଇ ଆମେ ମା ମାନେ ସିନ୍ଦୁର ମାନଙ୍କର କେମିତି ମାନ ରହିବ, ଆଉ ସେଇ ଜିନିଷ ନେଇକରି ଆମେ ଆଗକୁ ବଢିବୁ। ଆଉ ଆମର ହିନ୍ଦୁସ୍ତାନ ଅମର ରହିବେ, ପାକିସ୍ତାନ ମୁର୍ଦାବାଦ ରହିବେ। ଆଉ ଏଇ ଜିନିଷକୁ ନେଇକି ଆମେ ଆଗକୁ ବଢି ଚାଲିଛୁ।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆମର ଯୋଉ ଯବାନ ମାନେ ଅଛନ୍ତି, ସମସ୍ତେ ମା ଭଉଣୀ ମାନଙ୍କର ସିନ୍ଦୁର ବଜାୟ ରଖିବେ। ଆଜ୍ଞା, କଣ କହିବେ ଆପଣ ଏଇ ଯୋଉ ତ୍ରିରଙ୍ଗା ଶୋଭାଯାତ୍ରା କରିଛନ୍ତି ଆଜି?
ମୁଁ କହିବି ଯେ ଆମର ସିନ୍ଦୁର ଯେମିତି ବଞ୍ଚିତ ହବ, ସମସ୍ତ ନାରୀମାନେ ଯଦି ଏମିତି ଆମ ସିନ୍ଦୁର ପାଇଁ ଲଢି ଚାଲିବା, ତେବେ ଆମେ ଆଗକୁ ଯାଇପାରିବା। କିନ୍ତୁ ମୋଦି ସରକାର ଯୋଉ କରିଛନ୍ତି କି ଆମେ ସିନ୍ଦୁର ଅପରେସନ କରିବା, ଗାଁ ଗାଁ ବୁଲିବା, ଲୋକମାନଙ୍କୁ ଶିକ୍ଷା ଦେବା, ପାକିସ୍ତାନ ମୁର୍ଦାବାଦ କହିବା, ଏଇଟା ଲୋକମାନେ ଜାଣନ୍ତୁ ଆଉ ଘରେ ଘରେ ପହଞ୍ଚୁ। ସେଥିପାଇଁ ଆମର ସିନ୍ଦୁର ଅପରେସନ ଚାଲୁ ରହୁ।
ନିଶ୍ଚିତ ଭାବରେ ସିନ୍ଦୁର ଅପରେସନ ଚାଲୁ ରହୁ, ଆଉ ଯୋଉ ଘର ଘର ଯେମିତିକି ନାରା ପହଞ୍ଚୁ, ପାକିସ୍ତାନ ମୁର୍ଦାବାଦ। ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ଏଇ ନାରାଟା ସାରା ଘରେ ଘରେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ଆଉ ଦେଖୁଥିବେ ଆପଣ, ଯୋଉ ଆତଙ୍କବାଦୀ ମାନେ ହମଲା କରିଥିଲେ, ଯୋଉ ସିନ୍ଦୁର ପୋଛିଥିଲେ, ଆମ ଭାରତ ବର୍ଷର ଦି ଭଉଣୀ ହିଁ କାଫି, ଯୋଉ ପାକିସ୍ତାନ ଭିତରେ ପଶିକି ଆତଙ୍କବାଦୀ ଆଡ୍ଡା ମାନଙ୍କୁ ନଷ୍ଟ କରିଥିଲେ। ଯଦି ସେ ଯୋଉ ସିନ୍ଦୁର ଯୋଉମାନଙ୍କର ପୋଛିଛନ୍ତି, ଯଦି ସମସ୍ତ ମହିଳା ବାହାରିବେ, ତାହେଲେ ପାକିସ୍ତାନର ଅବସ୍ଥା କଣ ହବ? ପାକିସ୍ତାନ ଏହା ଚିନ୍ତା କରିବା କଥା। ଏବେ ବି ସମୟ ଅଛି, ସେ ପାକିସ୍ତାନ ସୁଧୁରି ଯିବା କଥା। ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।